ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ଦିନ ହଉଛେ ସୋମବାର, ତ ଆମେ ଯାଉଛୁଁ ବରଗଡ଼ ମୋର୍ ମା ଘରକେ। କାଲି ଭାଇଜିଉନ୍ତିଆ ଅଛେ, ତ ଆମେ ଏଇଟା ବାହାରିଲୁନ ଦେଖୁନ୍। ଆଉ ଛୁଆମାନେ ସକାଳୁ ଯାଇ ସାରିଲେନ, ତାର୍ ମାମୁଁ ନେଇ ଆସିଥିଲା। ସେମାନେ ତ କେବେ ଯିମୁ କେବେ ଯିମୁ ହଉଥିଲେ, ଆଉ ସେମାନେ ଯାଇ ସାରିଲେନ ସକାଳୁ। ଆମେ ସମସ୍ତେ ଏକେସାରେ ଯିମୁ ବୋଲି ଭାବୁଥିଲୁ, ବାକି ଆମର କାମଟେ ଥିଲା ହେନ୍ତା ବେଲେ ଆମେ ଯାଇ ନା ପାରିଲୁ। ତ ଆମେ ଇହାଦେ ବାହାରୁଛୁଁ, ଏଇଟା ଟାଇମ୍ ହେଇଗଲାନ 3। ଆଉ ଯଦି ମୁଇଁ ବାଟେ ହେବା ବେଲେ ଆପଣମାନଙ୍କୁ ଟିକେ ଟିକେ ସୁଟିଂ କରିମି ବେଲେ ଦେଖାମି। ବେଲେ ଭିଡ଼ିଓ ମୋର କଣ୍ଟିନ୍ୟୁ କରୁନ୍। ଫେର୍ ଚାଲୁନ୍ ଯିମା ବରଗଡ଼। ଆଉ ଏଇଟା ଦେଖୁନ୍, ଆମର୍ ଘରୁ ବାହାରି କରି ଏଇଟା ଆମେ ଯାଉଛୁଁ। ଆଉ ଏଇଟା ଆମର୍ ପାଖେ ଯେନ୍ ଅଛେ ମନ୍ଦିରଟା, ଜଗନ୍ନାଥ ମନ୍ଦିର, ଆଉ ସାଇଡ଼୍ରେ ଭାଗବତ ଗୁଡ଼ି ବି ଅଛେ। ଆଉ ଏଇଟା ଆମେ ପଲେଇ ଆସିଲୁ ଆମର୍ ଘରର ଲାଷ୍ଟଟା, ଆମର୍ ଗାଁର। ଆଉ ଏଇଟା ସେ ନାନୀ ଘରେ କରମସାନୀ ପୂଜା କରୁଥିଲେ, ତ ଏଇଟା ବାଟେ ଟିକେ ଥିଲା। ଏଇଟା ବରଗଡ଼ ଯେନ୍ ଅଛି, ଇନୁ ବୋରିଂ କୁଆଁଟେ ଅଛି, ପାଏନ୍ ନେଇ ଆସୁ ଆମେ ଇଆଡ଼କେ, ସପ୍ଲେ ପାଏନ୍ ଯେନ୍ ଦିନ ନାଇଁ ଦେବେ। ଆଉ ଏଇଟା ରୋଡ଼ ରାସ୍ତାରେ ଯାଉଛୁ ଆମେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଜୋରକେ। ଜୋର ଡେଗି କରି ଯିବାର ପଡ଼୍ସି ରୋଡ଼ର ରାସ୍ତାରେ। ଏଇଟା ଜୋର ଡେଗି କରି ଆମେ ରୋଡ଼ ରାସ୍ତାରେ ବି ପଲେଇ ଆସିଲୁ ନା। ତ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁନ୍। ମୁଇଁ ଟିକେ ନିଖି ବାଟେ ସବୁ ଦେଖାତେଲ୍ ଯିମି। ଏଇଟା ରୋଡ଼ର ରାସ୍ତାରେ ଆମେ ଅଛୁଁ ତାହେଲେ। ଆଉ ଏଇଟା ଆମେ ଆସିଲୁ ଫଟାମୁଡ଼ା ରାସ୍ତା। ସାଇଡ଼୍ ସାଇଡ଼୍ରେ ଚାଷ ମାନେ କରାହେଇଛି, ତ ବୋଲେ ସବୁଆଡ଼େ ବହୁତ ଭଲ୍ ଦିଶୁଛେ, ଶାଗୁଆ ଦିଶୁଛେ ଯେ। ଏଇଟା ଗାଈମାନେ ବନ୍ଧା ହେଇଥିଲେ ସାଇଡ଼୍ ସାଇଡ଼୍ରେ। ଏଇଟା ଦେଖୁନ୍, ଆମେ ଦୁଇ ଜଣ ଯାଉଛୁଁ, ଛୁଆମାନେ ଯାଇସାରିଥିଲେ ସକାଳୁ। ଆଉ ଏଇଟା ଆମେ ପଲେଇ ଆସିଲୁ ଫଟାମୁଣ୍ଡା। ଟିକେ ଟିକେ ଦେଖେଇ ଦେଇଛେ ସାଇଡ଼୍ରୁ। ଆଉ ଏଇଟା ଛେଲ୍ ମାନେ ଚରେଇ ନଉଥିଲେ, କେତେଟା ଛେଲ୍ ଯାଉଛନ୍ ଦେଖୁନ୍। ଆଉ ଏଇଟା ଆମେ ଡୁଡ଼ୁକାର ଗାଁ ଭିତରକେ ଏଇଟା ଆସିଲୁ। ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଏଇଟା ବ୍ୟାଙ୍କଟେ ଅଛି ସାଇଡ଼୍ରେ, ଏଇଟା ହୋଟେଲ ମାନେ ଅଛି। ଆଉ ଏଇଟା ଦେଖୁନ୍ ବ୍ୟାଙ୍କ ଏଇଟା ସାଇଡ଼୍ରେ। ଏଇଟା ଷ୍ଟଲ୍ ମାନେ ସବୁ କପଡ଼ା ଦୁକାନ, ସବୁ ଦୁକାନ ଷ୍ଟଲ୍ ମାନେ ଏଇଟା ଅଛି। ଆଉ ଏଇଟା ଗେଟ୍ ଡୁଡ଼ୁକାର। ଏଇଟା ଆମେ ଡୁଡ଼ୁକା ଡେଗି କରି ପଲେଇ ଆସିଲୁ। ଦେଖୁନ୍ ସାଇଡ଼୍ରେ କେତେ ସୁନ୍ଦର ଘରଟେ ଅଛି, କେତେ ଭଲ ଦିଶୁଥିଲା ଘରଟା।
ଆଉ ଏଇଟା ଦେଖୁନ୍, ଡୁମରିପାଲିର ସାଇଡ୍ ସାଇଡ୍ ଏଟା ଫଲମୂଲର ଷ୍ଟଲ୍ ମାନେ ଅଛି କେତେଟି ଦେଖୁନ୍। ଆଉ ଇଆଡ଼େ ଏଇଟା ହସ୍ପିଟାଲ। ଏଟା ଦେଖୁନ୍, ଦିଶୁଛି ଯେନ୍ ବଡ଼ଟା ଗୋଟେ ବିଲ୍ଡିଂ ଭଳିଆ, ଏଟା ହଉଛି ହସ୍ପିଟାଲ ଡୁମରିପାଲିର। ଆଉ ଏଇଟା ଆମେ ବାହାରି ଗଲୁ ବରପାଲିର ରାସ୍ତା। ଆଉ ଏଇଟା ଆମେ ପଲେଇ ଆସିଲୁ ବରପାଲି। ଆଉ ଏନୁ ଏଇଟା ଗୁପଚୁପ୍ ଟିକେ ଖାଇ ଦଉଛୁଁ। ତ ଏଇଟା ଆମେ ଦହି ଗୁପଚୁପ୍ ମଗେଇଥିଲି। ତ ଆମେ ବି ମୁଇଁ ବି ଲଖେମି ଦହି ଗୁପଚୁପ୍ ବୋଇଲେ, ଆଉ ଦହି ଗୁପଚୁପ୍ ଦୁଇ ଜଣ କଲେ ମଗେଇଛୁ। ଆଉ ଏଇଟା ଆମେ ଗୁପଚୁପ୍ ଟିକେ ଖାଉଛୁ। ଏଇଟା ଗାନ୍ଧୀ ଛକ ରାସ୍ତା। ଆଉ ଏଇଟା ଫିର୍ ଆମେ ବାହାରି ଗଲୁ ବରଗଡ଼ ରାସ୍ତା। ଆଉ ଏଇଟା ଆମେ ପହଞ୍ଚି ଗଲୁ ଅମ୍ବାପାଲି। ତ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ ଲିଚୁ ମାନେ ଲଗା ହେଇଛେ। ଆଉ ଏଇଟା ଅମ୍ବାପାଲିରେ ଏଇଟା ଦୁର୍ଗା ପୂଜା କରାହଉଛେ। ତ ମୁଇଁ ଟିକେ ଦେଖେଇ ଦେଇଛେ। ଆମେ ସେନୁ ଅଟକିଥିଲୁ, ଫଲମୂଲ କାଣା ଘିନଲୁ, ତ ଅଟକିଥିଲୁ ବେଲେ ସବୁଆଡ଼େ ଟିକେ ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ଦୁର୍ଗା ଯେନ୍ ପୂଜା କରାହଉଛେ। ତ ମହାପ୍ରଭୁଙ୍କର ପୂଜା କରା ନାଇଁ ହେଇଥାଇ ତାହେଲେ, ତ ମୁହଁ ନାଇଁ ଖୋଲିଥାଇ ତାଲି। ଏଇଟା ସବୁ ଷ୍ଟାର୍ଟ କରବାର୍ ଲାଗି ରେଡ଼ି ହଉଥିଲେ। ଆଉ କେନ୍ତା ସଜା ହେଇଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଷ୍ଟଲ୍ଟେ ଥିଲା, ଚପଲ ଷ୍ଟଲ୍, ବେଲେ ଡେଲି ୟୁଜ୍ କରବାର୍ ଲାଗି ଚପଲ ଘିନୁଥିଲୁ ଏଇଟା ଆମେ। ଆଉ ଏଇଟା ଦେଖୁନ୍, ଖଣ୍ଡା ଧୋଇ ଯାଉଛନ୍। ତ ବଜା ଗିନି ସବୁ ବଜାତିଲ୍ ଯାଉଛନ୍। ଦେଖୁନ୍, ଏଇଟା ଖଣ୍ଡା ମାନେ ବି ଧରିଛନ୍। ଆଉ ଏଇଟା ଆମେ ପଲେଇ ଆସିଲୁ ଲମ୍ବା ବିଲ୍ଡିଂ। ଦେଖୁନ୍, ଇନୁ ଦୁର୍ଗା ପୂଜା କରାହଉଛି। ଆଉ ବରଗଡ଼ର ବହୁତଟେ ଜାଗାନୁ ଦୁର୍ଗା ପୂଜା ମାନେ କରାହେସି, ମନ୍ଦିରରେ ବି ଆଉ ମଣ୍ଡପ ମାନେ ବି ପୂଜା କରାହେସନ୍ ଦୁର୍ଗା ପୂଜା। ତ ଏଇଟା ଆମେ ଫିର୍ ମିଠା ଦୋକାନକେ ଆସିଲୁ। ଆଉ ଏଇଟା ମିଠା ଟିକେ ଘିନୁଛୁ। ଦେଖୁନ୍, ସବୁ ପ୍ରକାରର ମିଠା ମାନେ ଅଛି। କେନ୍ତା ସୁନ୍ଦର ଦିଶୁଥିଲା ମିଠା ଡିଜାଇନ ମାନେ। ଆଉ ଏଇଟା ଫିର୍ ପଲେଇ ଆସିଲୁ ଆମର୍ ପଡ଼ା ଭିତରକେ, ମୋର୍ ମା ଘର ପଡ଼ା। ତ ଏଇଟା ପହଞ୍ଚି ବି ଗଲୁ ଘରକେ। ଅନ୍ଧାର ହେଇଥିଲା, ଟିକେ ଦିଶୁ ନଥି ଭଲସେ। ଆଉ ଏଇଟା ମୋର୍ ମାକେ ମୁଇଁ ଜୁହାର କରଛେଁ, ମୋର୍ ବାପାକେ ବି ଜୁହାର କରଛେଁ। ବାକି ଅନ୍ଧାର ଦିଶୁଛି, ଲାଇଟ୍ ଭଲ୍ ନାଇଁ ଦିଶବାର୍, ଇଗ୍ନୋର କରବି। ଆଉ ଏଇଟା ଫିର୍ ଆମର୍ ଆଜ୍ଞା ଆସିଲେ ଘରକେ ଆଉ ତାଙ୍କ ଶାଶୁ ଶ୍ୱଶୁରକେ ନମସ୍କାର କରୁଛନ୍। ଆଉ ଏଇଟା ମୋର୍ ମା ପେନ୍ ଦଉଛେ ଗୋଡ଼ ଧୋଇବାର୍ ଲାଗି। ଆଉ ଫିର୍ ଏଇଟା ଗୋଡ଼ ଗୁଡ଼ା ଧୋଇ ସାରିଲୁ, ଆସିକିରି ଏଇଟା ବସିଛୁଁ ବୋଲେ ଏଇଟା ମୋର୍ ମା ଟିଫିନ୍ ଦଉଛେ। ଆଉ ଆମେ ଖାଇକରି ଆସିଥିଲୁ, ଟିଫିନ୍ ନାଇଁ ଆନବ ବୋଲି କହିଥିଲୁ, ଫେର୍ ବି ଆନିଥିଲେ। ଆଉ ଏଇଟା ବିରି ବରା, ସିଙ୍ଗଡ଼ା, ଚାଉଳ ବରା, ସୋନପାପଡ଼ି କାଣା କାଣା ଟିଫିନ୍ ଦଉଛେ ଦେଖୁନ୍।
ଦେଖୁନ୍, ଏଇଟା ମୋର୍ ମା ଚାଉଳ ବରା, ସିଙ୍ଗଡ଼ା, ବିରି ବରା, ଆଲୁଚପ ଏଇଟା ମତେ ଟିଫିନ୍ ଦେଇଛେ। ମୁଇଁ ଆସିଲି ଯେ।